Jay Jagannath. Hello friends, this Basudev Panda. Welcome to Master of English. ପିଲେ, ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ଆମେ ଜାଣିଛେ 20 ପରେ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ନିଶ୍ଚିତ ଭାବେ ଆସିବ। ତ ସେଇ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ ସମ୍ବନ୍ଧିତ କିଛି ପ୍ରଶ୍ନ ଥିଲା ପିଲାମାନଙ୍କର। ଯେମିତି ସିଧା କଣ୍ଟେଣ୍ଟ ଉପରେ। କଣ୍ଟେଣ୍ଟ ହେଉଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଆଡମିସନ କରିଥିବା ପିଲା ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଅନଲାଇନ୍ କରିବ, ତାର ଫିସ୍ ଡିପୋଜିଟ୍ ପ୍ରକ୍ରିୟାଟା କ'ଣ ରହିବ? ଦୁଇ ନମ୍ବର ପ୍ରଶ୍ନ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଗୋଟେ ପିଲା ମାନେ ଆଡମିସନ କଲା, ଫିସ୍ ଡିପୋଜିଟ୍ ବି କଲା, ପ୍ରଥମ ପର୍ଯ୍ୟାୟରେ ବି ସେ ଆଡମିସନ କରିଥିଲା, ତାର ଫିସ୍ ରିଟର୍ଣ୍ଣର ପ୍ରକ୍ରିୟାଟା କ'ଣ ହବ? ତୃତୀୟ ପ୍ରଶ୍ନ, ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ମୋର କଲେଜ ଆଉ ଅନର୍ସ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ସେଇ କ୍ଷେତ୍ରରେ ମୁଁ କ'ଣ କରିବି? ତିନୋଟି ପ୍ରଶ୍ନର ସଠିକ ଆନ୍ସର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆରେ ଦେଖୁଛି, ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ ପ୍ରଶ୍ନ ଯେ ପ୍ରଥମ ପର୍ଯ୍ୟାୟରେ ଫିସ୍ ଡିପୋଜିଟ୍ କରିଥିବା ପିଲା ଦ୍ୱିତୀୟ ପର୍ଯ୍ୟାୟରେ କେମିତି କ'ଣ କରିବ ସେ ପିଲା? ମନେ ରଖିବା, ଦ୍ୱିତୀୟ ପର୍ଯ୍ୟାୟର ଯଦି ମାନେ ଯୋଉ ଆମର ଆସିବ, ସେ ଗାଇଡଲାଇନ ତ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। ତଥାପି ଆମେ ପ୍ରିଭିୟସ୍ ଇୟର ଗାଇଡଲାଇନକୁ ଦେଖିକି ଯଦି ଆମେ ଯିବା, ତାହେଲେ ପ୍ରଥମ ପର୍ଯ୍ୟାୟରେ ଡିପୋଜିଟ୍ ଯୋଉ ଆମେ କରିଥିବା, ଆମର ଯୋଉ ୟୁଜର ଆଇଡି ପାସୱାର୍ଡ ଥିବ, ସେଇ ୟୁଜର ଆଇଡି ପାସୱାର୍ଡରେ ହିଁ ଆଉ ଥରେ ଲଗ୍ଇନ୍ ଯେହେତୁ ହେଉଛି, ସେଇ ୟୁଜର ଆଇଡି ପାସୱାର୍ଡରେ ଆମେ ଯେହେତୁ ପେମେଣ୍ଟ କରିସାରିଛେ, ନେକ୍ସଟ ଆମେ ଯେତେବେଳେ ପେମେଣ୍ଟ କରିବା, ଆମର ପ୍ରିଭିୟସ୍ ପେମେଣ୍ଟ ଯାହା ଥିବ, ସେଇ ପେମେଣ୍ଟ ଅନୁସାରେ ଆମକୁ ଆଉ ଏକ୍ସଟ୍ରା ପେମେଣ୍ଟ, ଆଉ ଥରେ ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ କିମ୍ବା କଲେଜ ଆମକୁ ପଇସା ରିଟର୍ନ କରିବ ନାହିଁ। କେବଳ ଆମର ପେମେଣ୍ଟ କମ୍ପ୍ଲାଇ ହେଇଯିବ। କମ୍ପ୍ଲାଇ ହେଲା ପରେ ଯଦି ଆମର ଅଧିକା ହେଉଛି ପଇସା ବର୍ତ୍ତମାନର କଲେଜରେ, ତାହେଲେ ଆମକୁ ଦେବାକୁ ପଡ଼ିବ। ଯଦି କମ୍ ହେଉଛି, ତାହେଲେ ଇନ୍ ଫ୍ୟୁଚର ଆମକୁ ପଇସା ରିଟର୍ନ ମିଳିବ, ସାଙ୍ଗେ ସାଙ୍ଗେ ମିଳିବ ନାହିଁ। ବୁଝିହେଲା? ଇଏ ଥିଲା ତମର ଯୋଉ ପ୍ରଥମ ଦୁଇଟି ପ୍ରଶ୍ନ, ଫିଜ୍ ରିଟର୍ନ ଆଉ ଫିଜ୍ ଡିପୋଜିଟ୍ ସମ୍ବନ୍ଧିତ ଉତ୍ତର। ପ୍ରଥମ କଥା ଯଦି, ଦ୍ୱିତୀୟ କଥା ହଉଛି, ଯଦି ନୂଆରେ ତମେ ଆବେଦନ କରୁଛ, ତାହେଲେ ତମକୁ ପଇସା ଦେବା ପାଇଁ ପଡ଼ିବ, କମ୍ପ୍ଲିଟଲି ଫିସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆଉ ପୁରୁଣା ଯଦି ଫିସ୍ ଡିପୋଜିଟ୍ କରୁଛ, ତାହେଲେ ତମକୁ କମ୍ପ୍ଲାଇ କରିକି, ମାନେ ଯଦି ବଳିବ ତମେ ପାଇବ, ଯଦି କମିବ ତମେ ଡିପୋଜିଟ୍ କରିବ। ଇଏ ହେଉଛି ପ୍ରକ୍ରିୟା ପ୍ରଥମ। ତାପରେ ହେଲେ ପିଲେ, ଶେଷ ଜିନିଷ ଥିଲା ଅନର୍ସ ଆଉ କଲେଜ ଚେଞ୍ଜ କରିବା ସମ୍ବନ୍ଧିତ କଥା। ତ ତମେ ଯଦି ଚାହୁଁଛ ଏଇ ପର୍ଯ୍ୟାୟରେ ତମର ଅନର୍ସ ଆଉ କଲେଜ ଚେଞ୍ଜ କରିବା ପାଇଁ, ସ୍ପେଶାଲି କଲେଜ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ତାହେଲେ ସେଇ ଗୋଟେ କଲେଜରେ 8ଟା କି 10ଟା ଅନର୍ସ ଦେଇକି ଆମେ ଅନଲାଇନ କରିବା, ଆମର କଲେଜ ଚେଞ୍ଜ ହେଇଯିବାର ସମ୍ଭାବନା ଅଧିକ। ଯଦି ଆମେ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛେ, ତାହେଲେ ଗୋଟେ ଅନର୍ସରେ ଆମେ 10ଟା ଡିଫରେଣ୍ଟ କଲେଜ ଦେଇଦେବା, ତ ଆମର କ'ଣ ହେଇଯିବ? ଆମର କଲେଜ ଚେଞ୍ଜ ହେଇଯିବ, ଅନର୍ସ, ସରି, ଅନର୍ସ ଚେଞ୍ଜ ହେଇଯିବ। ଓକେ, I think ତମ ଡାଉଟ୍ କ୍ଲିୟର ହେଇଯିବ। Thank you for watching. Stay Master English. Jay Jagannath.